ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 12 ତାରିଖ, ମଙ୍ଗଳବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବ ନୂଆ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରିମିୟମ୍ ବସ୍। ସୂଚନା ଅନୁସାରେ ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବ ନୂଆ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରିମିୟମ୍ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ପୁରୀକୁ ଗଡ଼ିବ ଏହି ବିଳାସମୟ ସ୍ଲିପର ବସ୍। ଏହି ବଲ୍ଲଭ ବସ୍ରେ ସମସ୍ତ ସିଟ୍ ସ୍ଲିପର। ବସ୍ରେ ଯାତ୍ରୀଙ୍କ ପାଇଁ ଆରାମଦାୟକ ଯାତ୍ରୀକୁ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କ ଅବଗତି ନିମନ୍ତେ ଆଜି ବରମୁଣ୍ଡା ଭୀମରାଓ ଆମ୍ବେଦକର ଆନ୍ତଃରାଜ୍ୟ ବସ୍ ଟର୍ମିନାଲ, ମାଷ୍ଟର କ୍ୟାଣ୍ଟିନ୍ ପୁରୀ ଏବଂ କଟକ ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକୁ ସୁସଜ୍ଜିତ କରି ପ୍ରଦର୍ଶନ କରାଯାଇଛି। ବସ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ, ସିଟ୍ଗୁଡ଼ିକ ବେଶ୍ ଆରାମଦାୟକ। ଏହି ବସ୍ରେ ଯିବାକୁ ଚାହିଁଲେ ଓଏସ୍ଆର୍ଟିସିରୁ ଅନଲାଇନ୍ ଏବଂ ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଅଫଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ। ଗୋଟିଏ ବସ୍ରେ 42 ଜଣ ଯାତ୍ରୀ ଶୋଇକି ଯାତ୍ରା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ନାଗରିକ ସଂଶୋଧନ ଆଇନ ସିଏଏ ଲାଗୁ, ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ପ୍ରାୟ 30,000 ଶରଣାର୍ଥୀ ହୋଇପାରନ୍ତି ଉପକୃତ। ସୂଚନା ଅନୁସାରେ ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ଆଜିଠାରୁ ଲାଗୁ ହୋଇଛି ସିଏଏ ବା ନାଗରିକତା ସଂଶୋଧନ ଆଇନ। ଏନେଇ ଆଜି ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଆଇନ ଲାଗୁ ହେଲେ ଭାରତରେ ରହୁଥିବା ପଡ଼ୋଶୀ ତିନୋଟି ଦେଶର ସଂଖ୍ୟାଲଘୁ ଭାରତର ନାଗରିକ ହୋଇପାରିବେ। ଏଥିପାଇଁ ଆଇନରେ ଆବେଦନ କରିବାକୁ ପଡ଼ିବ। 2019 ଲୋକସଭା ନିର୍ବାଚନ ପୂର୍ବରୁ ଘୋଷଣାପତ୍ରରେ ସିଏଏକୁ ସାମିଲ କରିଥିଲା ବିଜେପି। ଏହାକୁ ଦଳ ବଡ଼ ପ୍ରସଙ୍ଗ କରିଥିଲା। ଲୋକସଭା ନିର୍ବାଚନ ପୂର୍ବରୁ ସିଏଏ ଲାଗୁ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ। ଆଉ ଏଥିଲାଗି କେନ୍ଦ୍ର ସରକାର ବିଜ୍ଞପ୍ତି ଆଣି ସିଏଏ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଅପେକ୍ଷାର ହେଲା ଅନ୍ତ, ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ସୂଚନା ଅନୁସାରେ ବହୁ ଅପେକ୍ଷାର ଅନ୍ତ ଘଟିଲା, ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି କାଳିଆ ଯୋଜନାର ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀଙ୍କୁ ମିଳିଲା କାଳିଆ ସହାୟତା ଟଙ୍କା। ଡିବିଟି ମୋଡ଼ରେ ଚାଷୀଙ୍କୁ ହସ୍ତାନ୍ତର ହୋଇଛି ଏହି ଟଙ୍କା। କାଳିଆ ସହାୟତା ସିଧାସଳଖ ଚାଷୀ ଭାଇ ଆକାଉଣ୍ଟକୁ ଯାଇଛି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି 2000 କାଳିଆ ଟଙ୍କା। ରାଜ୍ୟର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଛି ଏହି ସହାୟତା ରାଶି। ଓଡ଼ିଶାର କ୍ଷୁଦ୍ର ନାମାପତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆଜି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ବଣ୍ଡକୁ ନେଇ ଏସ୍ବିଆଇକୁ ସମୟ ଦେଲେନି ସୁପ୍ରିମକୋର୍ଟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତଥ୍ୟ ଦେବାକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ରାଜନୈତିକ ଦଳକୁ ନିର୍ବାଚନୀ ବଣ୍ଡ ଜରିଆରେ ମିଳୁଥିବା ଅର୍ଥର ତଥ୍ୟ ପ୍ରଦାନ ପ୍ରସଙ୍ଗରେ ଆଜି ପୁଣି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦାଖଲ କରିଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି 5 ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ଜଷ୍ଟିସ୍ ସଞ୍ଜୀବ କୁମାର, ବିଆର୍ ଗୱାଇ, ଜେବି ପର୍ଦିୱାଲା ଓ ମନୋଜ ମିଶ୍ର ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନୀ ବଣ୍ଡ ସଂକ୍ରାନ୍ତ ତଥ୍ୟ ଦେବାକୁ ଅଧିକ ସମୟ ଦେବାକୁ ଏସ୍ବିଆଇ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କରିବା ସହ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାର୍ଚ୍ଚ 12 ସନ୍ଧ୍ୟା 5ଟା ସୁଦ୍ଧା ଇଲେକ୍ଟୋରାଲ ବଣ୍ଡକୁ ନେଇ ସମସ୍ତ ତଥ୍ୟ ପଇଠ କରିବାକୁ ନିର୍ବାଚନ କମିଶନ ଓ ଏସ୍ବିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦ୍ୱାରକା ଏକ୍ସପ୍ରେସ୍ ହାଇୱେ ଲୋକାର୍ପଣ କରିବେ ପିଏମ୍ ମୋଦି, ଦିଲ୍ଲୀବାସୀଙ୍କ ପାଇଁ ବଡ଼ ଉପହାର। ସୂଚନା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀବାସୀଙ୍କ ପାଇଁ ଏକ ବଡ଼ ଉପହାର ଭେଟି ଦେବାକୁ ଯାଉଛନ୍ତି। ଆଜି ଦ୍ୱାରକା ଏକ୍ସପ୍ରେସର ଏକ ଅଂଶକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମା ଦିଲ୍ଲୀ ସୀମାରୁ ଆରମ୍ଭ ହୋଇ ହରିୟାଣାରେ ଦିଲ୍ଲୀ ଜୟପୁର ନ୍ୟାସନାଲ ହାଇୱେ ସ୍ଥିତ ଖେଡ଼କି ଦୌଲା ଟୋଲ୍ ପ୍ଲାଜା ପର୍ଯ୍ୟନ୍ତ ରାସ୍ତାର ଯାତାୟାତ ପାଇଁ ଅନୁମତି ମିଳିପାରିବ। ଦ୍ୱାରକା ଏକ୍ସପ୍ରେସର ପ୍ରାୟ 19 କିଲୋମିଟର ରାସ୍ତାରେ ଏବେ ଯାତାୟାତ ଆରମ୍ଭ ହେବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଦିଲ୍ଲୀ ସୀମା ଭିତରେ ଏକ୍ସପ୍ରେସର ନିର୍ମାଣାଧୀନ 10 କିଲୋମିଟର ଅଂଶ ନିରୀକ୍ଷଣ ମଧ୍ୟ କରିବେ। National Highway Authority of India ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଏମାନଙ୍କୁ ମିଳିବ 40,000 ଟଙ୍କା। ସୂଚନା ଅନୁସାରେ ଚାଷୀଟିଏ ଚାଷ କରିବାକୁ କମ୍ କଷ୍ଟ କରିଥାଏ। ଚାଷ ପାଇଁ ଉପଯୁକ୍ତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ଆବଶ୍ୟକତା ହୋଇଥାଏ। ଜଳ ବି ଚାଷ କଳ୍ପନା ବି କରିବା ଭୁଲ। ଏସବୁ ଯେଭଳି ଚାଷ ପର୍ଯ୍ୟାପ୍ତ ପରିମାଣରେ ପାଇପାରିବେ, ସେ ନେଇ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ବିଶେଷ କରି ଚାଷ ଜମି ଜଳ ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି କୃଷି ସିଞ୍ଚାଇ ଯୋଜନା। ଏହା ନେଇ ରାଜ୍ୟରେ ଜଳସେଚନ ପାଇଁ ଯୋଜନା କାର୍ଯ୍ୟକାରୀ କରାଯାଇଛି।
ବର୍ତ୍ତମାନ ଯେଉଁ ଚାଷୀମାନେ ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏହି ଚାଷୀମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରି ପାଇପାରିବେ। ଏଭଳି ଚାଷୀଙ୍କୁ ସବସିଡ଼ିର ୱାଟର ପମ୍ପ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଇସ୍ରୋ ଲେଖିବ ନୂଆ ଇତିହାସ, ଚନ୍ଦ୍ରଯାନ ପରେ ପ୍ରସ୍ତୁତ ହେଲାଣି ସମୁଦ୍ରଯାନ। ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚି ସାରା ଦେଶକୁ ଏକ ଐତିହାସିକ ମୁହୂର୍ତ୍ତ। ଇସ୍ରୋର ଏହି ସଫଳତାକୁ ସାରା ବିଶ୍ୱରେ ପ୍ରଶଂସା ମଧ୍ୟ କରାଯାଇଛି। ଏହାପରେ ଇସ୍ରୋ ଏବେ ଆଉ କଢ଼ିଛି ବଡ଼ ସଫଳତାକୁ ଆଶା କରିଛି। ଗଗନଯାନକୁ ନେଇ ବଡ଼ ସଫଳତାର ଦ୍ୱାର ଦେଶରେ ଥିବା ଇସ୍ରୋ ନୂଆ ମିଶନ ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। ମହାକାଶ ବିଜ୍ଞାନରେ ଖୁବ୍ ଅଗ୍ରଣୀ କରିଥିବା ଇସ୍ରୋ ଏବେ ସମୁଦ୍ରର ଗଭୀରତାକୁ ମାପିବା ପାଇଁ ଯୋଜନା କରୁଛି। ସମୁଦ୍ର ଭିତରକୁ ଯାଇ ରିସର୍ଚ୍ଚ କରିବା ପାଇଁ ସମୁଦ୍ରଯାନ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ପରବର୍ତ୍ତୀ ଖବର, ଚମକାଇଲା ଗବେଷକଙ୍କ ତଥ୍ୟ, ଗୋଟିଏ ନୁହେଁ କାଳିଆର ଅଛି ଆଉ ଦୁଇଟି ରତ୍ନଭଣ୍ଡାର। ସୂଚନା ଅନୁସାରେ କେଉଁ ତଥ୍ୟ ଆଧାରରେ ହେବ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି? 1978 ମସିହାର ତାଲିକାକୁ ଗୁରୁତ୍ୱ ଦିଆଯିବ ନା ପୁରୁଣା ତଥ୍ୟ ଉଖାରିବେ ରାଜ୍ୟ ସରକାର ଗଢ଼ିଥିବା ତଦାରଖ କମିଟି? ତେବେ ବରିଷ୍ଠ ସେବକଙ୍କ ଦାବି କମିଟିରେ ଦେଉଳକରଣ ଓ ଚଢ଼ଉକରଣକୁ ବି ସାମିଲ କରାଯାଉ। ଆଉ ଏସବୁ ଭିତରେ ଶ୍ରୀମନ୍ଦିର ଗର୍ଭଗୃହ ତଳେ ଆହୁରି ଦୁଇଟି ରତ୍ନଭଣ୍ଡାର ଥିବା ଏହାକୁ ଶ୍ରୀମନ୍ଦିର ଗବେଷକ ବି ସମର୍ଥନ କରିବା ସମସ୍ତଙ୍କୁ ଚମକାଇ ଦେଇଛି। ଶ୍ରୀମନ୍ଦିର ଗର୍ଭଗୃହ ତଳେ ଅଛି ଆହୁରି ଦୁଇଟି ରତ୍ନଭଣ୍ଡାର। ମହାପ୍ରଭୁଙ୍କ ଭଣ୍ଡାର ଗୃହକୁ ଗୋଟିଏ ନୁହେଁ, ଅଛି ଦୁଇଟି ଦୁଇଟି ପ୍ରବେଶ ଦ୍ୱାର। ଗୋଟିଏ ସେବାୟତମାନେ ବ୍ୟବହାର କରୁଛନ୍ତି ତ ଅନ୍ୟଟି ପୂରା ବନ୍ଦ ରହିଛି। ଘଣ୍ଟି ଦ୍ୱାର ପାଖରେ ଏକ ପ୍ରବେଶ ପଥରେ ଗୁପ୍ତରେ ଗଜପତି ମହାରାଜାମାନେ ଯାଆସ କରୁଥିଲେ, ଯାହାକି 2018 ମସିହାରେ ରତ୍ନଭଣ୍ଡାର ଯାଞ୍ଚ କମିଟିକୁ ଦୃଶ୍ୟମାନ ହୋଇଥିଲା। ପରବର୍ତ୍ତୀ ଖବର, ବଢ଼ିଲା ମିଶନ ଶକ୍ତି କର୍ମକର୍ତ୍ତାଙ୍କ ଦେୟ, ବୃଦ୍ଧି କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ମିଶନ ଶକ୍ତି କର୍ମକର୍ତ୍ତାଙ୍କ ଦେୟ ପରିମାଣରେ ବୃଦ୍ଧି କରାଇଛନ୍ତି ରାଜ୍ୟ ସରକାର। ଗ୍ରାମ ପଞ୍ଚାୟତ ତଥା ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କ ବୈଠକ ଦେୟ ବୃଦ୍ଧି ହେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବର୍ତ୍ତମାନର ଦେୟ ଅପେକ୍ଷା 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାପରେ ବ୍ଲକ ସ୍ତରୀୟ ସଭାପତି ଏବଂ ସମ୍ପାଦକ ଦେୟ 4500 ଟଙ୍କାକୁ ବୃଦ୍ଧି ହୋଇଥିଲା ବେଳେ ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଦେୟ 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ଖରା, 40 ଡିଗ୍ରୀ ଛୁଇଁବ ତାତି। ସୂଚନା ଅନୁସାରେ ଆଜିଠୁ ରାଜ୍ୟରେ ଡେଇଁବ ପାରଦ, ଆହୁରି ବଢ଼ିବ ଖରା ତାତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଅନୁଭୂତ ହେବ ମେ'ର ନିଦାଘ, 40 ଡିଗ୍ରୀ ଛୁଇଁବ ତାତି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ସପ୍ତାହରେ ପ୍ରଚଣ୍ଡ ହେବ ସୂର୍ଯ୍ୟତାପ। ଦିନ ତାପମାତ୍ରାରେ 4 ବାଇ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 13ରେ ଆହୁରି ଭୀଷଣ ହେବ ଖରା। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଖରା ତାତିରୁ ନିସ୍ତାର ମିଳିବ ନାହିଁ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ବଢ଼ିବ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।